ନମସ୍କାର ବନ୍ଧୁଗଣ। ଗଦର 2 2 ଦିନର ରୋଜଗାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜ୍ଞା ହଁ, ଏହା ରଜନୀକାନ୍ତଙ୍କ ଜେଲର ଓ ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ 2 ସହିତ ଟକ୍କର ଦେଉଛି। ସନି ଦେଓଲଙ୍କ ଜଲବା ଦେଖିବାକୁ ବହୁତ ମିଳୁଛି। ଆଜ୍ଞା, 2001ରେ ସୁପରହିଟ୍ ଫିଲ୍ମ ଗଦର ସିକ୍ୱେଲ ଗଦର 2 ମଧ୍ୟ ହଇଚଲ ସୃଷ୍ଟି କରୁଛି। ଏହାର ପ୍ରମୋସନ ଯେମିତି ଚମତ୍କାର ଥିଲା, ରୋଜଗାର ମଧ୍ୟ ସେମିତି ଚମତ୍କାର କରୁଛି। ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଫିଲ୍ମ ଏହି ମାତ୍ର 2 ଦିନରେ 80 କୋଟିରୁ ଅଧିକ ରୋଜଗାର କରି ପ୍ରଶଂସକଙ୍କ ହୃଦୟ ଜିତିଛି। ଏହି ରୋଜଗାରକୁ ଦେଖି ଆକଳନ କରାଯାଇପାରେ ଯେ ତୃତୀୟ ଦିନରେ ମଧ୍ୟ ଫିଲ୍ମ ଆୟ ଅତୁଳନୀୟ ହେବ। ଗଦର 2 ପ୍ରଥମ ଦିନ ରେକର୍ଡ ଭାଙ୍ଗିବା ପରେ ଫିଲ୍ମ ରିଲିଜ୍ ହେବାର ତୃତୀୟ ଦିନ 43 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମର ପ୍ରଥମ ଦିନରେ 40 କୋଟି ଟଙ୍କା ରୋଜଗାର କରିଥିଲା। 2 ଦିନ ମଧ୍ୟରେ ମୋଟ 83 କୋଟି ଟଙ୍କା ନେଟ୍ ହାସଲ କରି 2023ରେ ଗଦର 2 ଦ୍ରୁତ ଗତିରେ 100 କୋଟି କ୍ଲବ ଆଡ଼କୁ ଆଗେଇ ଚାଲିଛି। ବକ୍ସ ଅଫିସ୍ ଟ୍ରାକର ସଚିନଙ୍କ ଅନୁଯାୟୀ ଗଦର 2 ଦ୍ୱିତୀୟ ଦିନରେ ମଧ୍ୟ 48 କୋଟି ଟଙ୍କା ରୋଜଗାର କରିପାରିବ, ଯାହା ଫିଲ୍ମର ମୋଟ ଆୟ 131.18 କୋଟି ଟଙ୍କା ହେବ। ଆଜ୍ଞା ହଁ, 2023ର ଏହା ରେକର୍ଡ ସେଟିଂ ରୋଜଗାର ହେବ। ନିର୍ଦ୍ଦେଶକ ନିର୍ମାତା ଅନିଲ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଜି ଷ୍ଟୁଡିଓ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ସୁପରଷ୍ଟାର ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା 11 ଅଗଷ୍ଟରୁ ପ୍ରେକ୍ଷାଳୟ ହଙ୍ଗାମା ସୃଷ୍ଟି କରିବ। ବକ୍ସ ଅଫିସ୍ ଟ୍ରାକରେ ପ୍ରାରମ୍ଭିକ ଆକଳନ ଅନୁଯାୟୀ ରଜନୀକାନ୍ତଙ୍କ ଜେଲର ତୃତୀୟ ଦିନରେ 35 କୋଟି ରୋଜଗାର କରିଛନ୍ତି। ଏହାପରେ ଫିଲ୍ମ ସଂଗ୍ରହ 109.10 କୋଟିକୁ ବୃଦ୍ଧି ପାଇଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ପ୍ରଥମ ଦିନରେ କେତେ ରୋଜଗାର କରିଛି ତାହା ଦେଖନ୍ତୁ। ଆଜ୍ଞା ହଁ, ତୃତୀୟ ଦିନରେ ମାତ୍ର 25 କୋଟି ଟଙ୍କା ରୋଜଗାର କରିଥିଲା। ଏହି ଫିଲ୍ମ ଭାରତରେ 100 କୋଟିର କ୍ଲବରେ ଯୋଗାଇ ଦେଇଥିବା ବେଳେ ସାରା ବିଶ୍ୱରେ 150 କୋଟିର କ୍ଲବରେ ଯୋଗ ଦେବାକୁ ପ୍ରସ୍ତୁତି କରୁଛି। ଓ ମାଇ ଗଡ୍ ସେହିପରି ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ମାତ୍ର 10 କୋଟି ଟଙ୍କା ରୋଜଗାର କରିଥିଲା। ଅକ୍ଷୟ କୁମାରଙ୍କ ଫିଲ୍ମ ଦ୍ୱିତୀୟ ଦିନରେ 14 କୋଟି ଟଙ୍କା ରୋଜଗାର କରିଛି। ଏହାର ମୋଟ ରୋଜଗାର 24.67 କୋଟି ଟଙ୍କା ପହଞ୍ଚିଛି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।